କଣ ହେଇଛି ତାର?
ଦେଖିଲ ଦେଖିଲ କାହ୍ନା, ସକାଳ ପୋରୁ ଛୁଆଟା କାନ୍ଦୁଛି ଯେ ଜମା ଚୁପ୍ ହଉନି। ନେଲ ନେଲ, ତମେ ଟିକେ ନେଲ।
ଏ ନା, କଣ ହେଇଛି ତୋର? ଆରେ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କରେ ଏ।
ଜାଣିଲ, ସକାଳ ପୋରୁ ଏ ଛୁଆଟା ମତେ ନାକେ ଦମ କରିସାରିଲାଣି। ତମେ ଟିକେ ତାକୁ ବୁଝେଇଲ।
ଏ ଶୁଣିଲ, ମୁଁ ଶୁଣିଛି ଛୁଆ କାନ୍ଦିଲେ ମା ମାନେ ଗୀତ ଗାଆନ୍ତି। ତମେ ଗୋଟେ ଗୀତ ଗାଇଦଉନ, ଛୁଆ କାନ୍ଦ ବନ୍ଦ କରିଦବ।
କଣ ହେଲା?
ହଁ।
ମୁଁ ଗୀତ ଗାଇବି?
ହଁ।
ଏ ମତେ ସେ ଗୀତ ଫୀତ କିଛି ଆସେନି।
ତମେ ଗାଉନ ଜାନ।
ଆରେ ବାବା, ମୁଁ ଗୀତ ଶିଖିନି। ଗୋଟାଏ ଗୀତ ଶିଖିଛି ଯେ ହେଲେ ମୋର ଯୋଉ ସ୍ୱର, ସେ ଗୀତ ଫୀତ ହବନି।
ଗା ଗା।
ଏଇ।
ହଁ।
ତମେ ଗୋଟେ କାମ କରୁନ, ତମେ ଗୋଟେ ଗୀତ ଗାଉନ।
ଏ ନାଇଁ ମ, ମତେ ଗୀତ ଫୀତ କିଛି ଆସିନି।
ଆରେ ବାବା, ଗାଅ ଗାଅ। ଦେଖିଲ ବାହାରେ କେତେ ଜୋରେ ବର୍ଷା ହଉଛି। ବର୍ଷା ଛାଡ଼ିଲେ ତ ଆମେ କାମ କରିବାକୁ ଯିବା। ଆରେ ଛୁଆଟାର ତଣ୍ଟି ଶୁଖିଗଲାଣି ପରା। ଆରେ ଗାଅ।
ହଁ ଯେ ଶୁଣୁନ, ମୋ ମା ଯୋଉ ଗୀତ ଶିଖିଛି, ମୋ ବାପା ଯୋଉ ଗୀତ ସେଟା ଗାଇବି।
ହଁ, ସେଇଟା ଗାଅ।
ଏ ଶୁଣୁନ, ତା ପେଟ ଗ୍ୟାସ୍ ହେଇଛି।
ନାଇଁ ବାବା, ତା ପେଟ କିଛି ହେଇନି।
ଏ ଦିଟା ପାଳି ଦେଲେ ଠିକ ହେଇଯିବ।
ଓହୋ, ତମେ ବୁଝୁନ କାହିଁକି? ତମେ ସେ ଗୀତଟା ଗାଅ, ସେ ଚୁପ୍ ହେଇଯିବ।
ଏ ଧନ, ଆରେ ମୁଁ ଗୀତ ଗାଇବି, ତୁ ଶୁଣିବୁ ତ? ଏ ଧନ, ଶୁଣିବୁ ତ? ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମହତର ସୁତା ମହତେ ନଟି କେହି କାହାଠାରୁ ଯିବାନି ଦୂରେ। ମହତର ସୁତା ମହତେ ନଟି କେହି କାହାଠାରୁ ଯିବାନି ଦୂରେ। ତୁ ଲୁହ ତୁ ହସ ସାରା ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ପାଏ ଲୁହ ତୁ ହସ ସାରା ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣକର ଛାତି ଯାଏ ଫାଟି।
ମ୍ୟାଡ଼ାମ, ଆମ ପୁଅ କାନ୍ଦ ବନ୍ଦ କରିଦେଲା।
ଦେଖିଲେ ତ କେମିତି ଚୁପ୍ ପଡ଼ିଗଲା। ଆଚ୍ଛା କାହ୍ନା, ତମେ ତ ଖୁବ ସୁନ୍ଦର ଗୀତ ଗାଇ ପାରୁଛ।
ଏ ତମେ ଜାଣିନ, ଇଏ ବଡ ହେଲେ ଗୋଟେ ବଡ କଳାକାର ହବ।
ବଡ କଳାକାର ହବ?
ହଁ।
ତମ ଭଳିଆ କଳାକାର ହବ ତ?
ଏ ନାଇଁ ମ, ଟିକେ ଆମ ବିନ୍ଦୁ ବାବୁ ପରିକା ହବ।
ଆଉ? ନାଇଁ।
ବଡ କଳାକାରଟେ ହବ।
ମତେ ଯାହା ଲାଗୁଛି ଇଏ ବଡ ହେଲେ ତମରି ଭଳି କଳାକାର ହବ।
ନାଇଁ ମ, ତମେ ଖାଲି ଡାକଉଛ ମତେ। ବଡ ହେଲେ ଆମ ବିନ୍ଦୁ ବାବୁ ପରିକା ହେବେ।
ଆରେ ବାବା, ଦେଖିଲ, ତମେ ଏମିତି ଗୀତ ଗାଇଲ ବୋଲି ଛୁଆଟା କେମିତି ଚୁପ୍ ପଡ଼ିଗଲା।
ହଁ।
ଏଥର ଯେତେବେଳେ ବି କାନ୍ଦିବ, ତମେ ଏ ଗୀତଟାକୁ ଗାଇକି ତାକୁ ଶୁଣେଇବ।
ନାଇଁ ନାଇଁ, ମୁଁ ସବୁବେଳେ ଗାଇଲେ ହବନି।
ଆଉ?
ତମେ ବେଳେ ଗାଇବ ନା ଆଉ।
ମୁଁ ଗାଇବି?
ହଁ।
ମୁଁ ତ ଗୀତ ଶିଖିନି।
ଆଉ?
ମୁଁ କେମିତି ଗାଇବି ଯେ?
ଆଉ ତ ସବୁବେଳେ ମୁଁ ଗୀତ ଗାଇବି।
ହବନି। ତମେ ହିଁ ଗୀତ ଗାଇବ।
ନାଇଁ, ନାଇଁ।
ଦେଖୁଛ କେତେ ଜୋରେ ବର୍ଷା ପବନ ଆସିଲାଣି।
ଆଜ୍ଞା ଆଜ୍ଞା, ନମସ୍କାର। କଥା କ'ଣ କି, ବାହାରେ ବର୍ଷା ପ୍ରବଳ, ଗାଡ଼ିଟା ବି ଖରାପ ହେଇଗଲା, ଏସିଟା ବି କାମ କରୁନି, ସେଥିପାଇଁ ଘର ଭିତରକୁ ଚାଲି ଆସିଲୁ।
ହଉ, ଠିକ ଅଛି, କିଛି କଥା ନାହିଁ। ଆପଣମାନେ ଏଇଠି ବସନ୍ତୁ, ବର୍ଷା ଛାଡ଼ିଲା ପରେ ଆପଣମାନେ ଚାଲିଯିବେ।
ଏ, ତମର ଏସି ଅଛି? ତମର ଏସି ଅଛି? ଆମର ଏସି ନାହିଁ, ଆମର ବିଛଣା ଅଛି।
ଚଳିବ ଚଳିବ।
ଆମର ଚେୟାର ନାହିଁ। ତମେ ଏଇ ଖଟ ଉପରେ ବସିବ।
ଚଳିବ ଆଜ୍ଞା।
ଏ ବାବୁ, ତମେ ଦି ଜଣ କଣ ମୁସଲମାନ? ଏ ସେ ମାଇ ପିଲା ବୋଲି ସିନା ମୁହଁରେ ଘୋଡ଼େଇଛି, ଆଉ ତମେ ଅନ୍ଧିଆ ପିଲା ହେଇକି ମୁହଁରେ ଘୋଡ଼େଇଛ। ହଁ, ଏ ତମେ ମୁସଲମାନ?
ନାଇଁ ନାଇଁ, ବାହାରେ ବର୍ଷା ହଉଛି ତ ସେଥିପାଇଁ ମୁହଁଟା ଘୋଡ଼ି ଦେଇଛୁ।
ଆରେ ଏ କଣ୍ଠସ୍ୱର ଗୋଟେ ଶୁଣିଲା ଶୁଣିଲା ଲାଗୁଛି। କୋଉଠି ଶୁଣିଛି, କୋଉଠି ଶୁଣିଛି? ହଁ, ମୋର ମନେ ପଡୁନି, ମୋର ମନେ ପଡୁନି, ମନେ ପଡୁନି।
କାହ୍ନା, ମୁଁ କଣ କହୁଛି କି ତମେ କଣ କହୁଛ, ମୁଁ ତ ତମ କଥା କିଛି ବୁଝିପାରୁନି।
ମୁଁ ଏଇ କଣ୍ଠସ୍ୱର କୋଉଠି ଶୁଣି ଶୁଣି ଲାଗୁଛି।
କଣ୍ଠସ୍ୱର ଶୁଣିଛ?
ହଁ।
ଆରେ କୋଉଠି ଶୁଣିଛ କଣ୍ଠସ୍ୱର?
କୋଉଠି ଶୁଣିଛି, କୋଉଠି ଶୁଣିଛି, କୋଉଠି ଶୁଣିଛି?
ନାଇଁ ନାଇଁ, ତମେ କୋଉଠି ଶୁଣି ନଥିବ। ସିଏ ତ ଏଇ ବାବୁଙ୍କର ସ୍ତ୍ରୀ, ତମେ କାହିଁ କଣ୍ଠସ୍ୱର କୋଉଠି ଶୁଣିବ?
ମନେ ପଡ଼ିଲା, ମନେ ପଡ଼ିଲା।
କଣ?
ଏ ଆମ ରାଧା କି?
ରାଧା? ଆରେ ଇଏ କାହିଁକି ରାଧା ହବ? ଇଏ ପରା ଏଇ ବାବୁଙ୍କ ସ୍ତ୍ରୀ ଜାନି।
ଏ ତ ଏ ରାଧା ବୋଧେ ତ।
ନା ନା, ମୁଁ କୋଉ ରାଧା ଫାଧା ନୁହେଁ।
ଏ ତ ଆମ ରାଧା ଆଉ ଏ ତା କଣ୍ଠସ୍ୱର ଶୁଭିଲା ଏଇଠି ଆଉ। ଏ ରାଧା, ଆଲୋ, ତୁ କଣ ପ୍ୟାଣ୍ଟ ପିନ୍ଧିଛୁ?
ଏ ଆରେ, ପ୍ୟାଣ୍ଟ ପିନ୍ଧୁଛୁ କଣ? ତୁ ରାଧା ତ ଆଉ।
ସେ କୋଉ ରାଧା ଫାଧା ନୁହେଁ, ସେ ମୋ ସ୍ତ୍ରୀ ଜାନି।
ଏ ଜାନିକି ଫାନି ନୁହଁ, ସେ ରାଧା। ଏ ଦେଖୁନ, ତା ଆଖି ତଳେ ଗୋଟେ କଳା ଦାଗ ଅଛି ବା।
କାହ୍ନା, ନାଇଁ, ସେ ଆମ ରାଧା ନୁହେଁ, ସେ ବାବୁଙ୍କ ସ୍ତ୍ରୀ ଜାନି।
ତମେ ବହୁତ ଜାଣିଛ ନାଇଁ? ଆରେ, ସେ ମୋ ପାଖରେ 15 ବର୍ଷ ରହିଲାନି, ମୁଁ ଜାଣିନି ଆଉ ତମେ ଜାଣିଛ? ସେ ପରା ଆମ ରାଧା। ହଲୋ, ଏ ତୁ କଣ ପ୍ୟାଣ୍ଟ ପିନ୍ଧିଛୁ? ହଲୋ, ପ୍ୟାଣ୍ଟ ପିନ୍ଧିଛୁ କଣ? ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ଏ ବାବୁ, ମାରୁଛ କଣ? ସେ ପରା ଆମ ରାଧା।
ଆମେ ସେ କୋଉ ରାଧା ଫାଧା ନୁହେଁ, ସେ ମୋ ସ୍ତ୍ରୀ ଜାନି।
ଏ ଜହ୍ନି ନୁହଁ କି କାକୁଡ଼ି ନୁହଁ, ସେ ପରା ଆମ ରାଧା। ଆରେ ଏ ଗୋଟେ ପ୍ୟାଣ୍ଟ ପିନ୍ଧି ତା ପଛରେ ଲୁଚି କଣ? ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ।
ଓ ବାବୁ, ଓ।
ବାବୁ, ଆରେ ତାକୁ ମାରୁଛନ୍ତି କାହିଁକି?
ଓ ବାବୁ, ଓ, ଆପଣଙ୍କ ଘରକୁ ଆଶ୍ରୟ ନେବାକୁ ଆସିଛୁ ବୋଲି ଆପଣ ମନ ଇଚ୍ଛା ଯାହା ନାହିଁ ତାହା କହିଯିବେ?
ଆରେ, ସେ ପରା ଆମ ରାଧା।
ସେ କୋଉ ରାଧା ଫାଧା ନୁହେଁ, ସେ ମୋ ସ୍ତ୍ରୀ ଜାନି।
ନାଇଁ।
ଆରେ, ତମେ ବୁଝୁନ କାହିଁକି? ଏଇ, ତମେ ଏଠୁ ଗଲ, ଯାଅ। ତମେ ଏତେ ମାଡ଼ ମାରୁଛ, କିଏ ତମେ? ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ।
ଆମ ରାଧା ପରା।
ତାକୁ ମାରନି ବାବୁ, ମୋ କଥା ଶୁଣ।
କିଏ ତମେ? କଣ ଦରକାର ତମ ଘର ଭିତରେ ପଶି ଆସିଛ? ଏ ବାବୁ, କଣ ଦରକାର ତମର?
ଆମର ସେ ଛୁଆଟା ଦରକାର।
ଏ ଆମ ଛୁଆ କାହିଁକି ତମକୁ ଦବୁ? ଏ କଣ, ଏ 2 ମାସର କଣିଆ ଛୁଆଟା ତମର କେମିତି ଶତ୍ରୁ ହେଲା?
ଶଳା ବେଲଜ୍ଜା, ମାଇକିନା କାହାର, ଛୁଆ କରିଛି କିଏ, ଛୁଆର ବାପା କିଏ? ଶଳା କହିଲା ଛୁଆଟାକୁ କଣ ଦେବୁ?
ନାଇଁ, ଆମେ ଆମ ଛୁଆକୁ କାହାକୁ ଦବୁନି, କାହାକୁ ଦବୁନି।
ଏ ବାବୁ, ଏ ବାବୁ, ତମେ ଛୁଆର ମହତ୍ଵ ଜାଣିନ ବାବୁ। ଇଏ ମୋ ମାର ଜୀବନ, ମୋ ବାବୁଙ୍କର ଜୀବନ ବାବୁ। କେବଳ ଏଇ ଛୁଆଟା ପାଇଁ ମୁଁ ମ୍ୟାଡାମଙ୍କର ବଡିଗାର୍ଡ ହେଇ ରହିଛି ବାବୁ। ଏ ଶଙ୍ଖା ମିଛ, ଏ ସିନ୍ଦୁର ମିଛ, ମୁଁ ତାଙ୍କ ସ୍ୱାମୀ, ସେ ମୋ ସ୍ତ୍ରୀ, ଏ କଥା ବି ମିଛ। କେବଳ ଏ ଛୁଆଟା ସତ ବାବୁ, କେବଳ ଏ ଛୁଆଟା ସତ।
ହଁ ବାବୁ, କାହ୍ନା ଠିକ କଥା କହୁଛି। କେବଳ ଏଇ ଛୁଆଟା ପାଇଁ, ଏଇ ଛୁଆଟା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ଏଇ ଛୁଆଟା ହଉଛି ମୋ ବଞ୍ଚିବାର କାରଣ। ଏଇ ଛୁଆଟା ହଉଛି ମୋ ଛାତିର ସ୍ପନ୍ଦନ।
ମୋ ବାବୁଙ୍କର କେତେ ଆଶା, ମୋ ମାର କେତେ ଭରସା, ସେମାନଙ୍କ ଅମୂଲ୍ୟ ରତ୍ନକୁ ସେମାନଙ୍କ ପାଖରେ ପହଞ୍ଚେଇ ନେଇ ପାରିଲେ ଏ ବାପା ମା ନଥିବା କାହ୍ନା ତାଙ୍କ ପାଖରେ ଅପରାଧୀ ହେଇଯିବ ବାବୁ। ବାବୁ, ପାରିବ ଯଦି ମୋ ଜୀବନ ନେଇଯାଅ, କହିବ ଯଦି ମୁଁ ମୋ ମୁଣ୍ଡ କାଟି ତମ ପାଦ ତଳେ ଧରେଇଦେବି। ବାବୁ, କହିବ ଯଦି ମୋ ଜୀବନ ନେଇଯାଅ, ମୋ ପାଦ ତଳେ
କହୁଛି।
ତମ ପାଦ ତଳେ ପଡୁଛି ବାବୁ।
ସେ 2 ମାସର କଅଁଳିଆ ଛୁଆଟା ମରିଯିବ ବାବୁ। ମୋ ଛୁଆକୁ ମତେ ଦେଇଦିଅ ବାବୁ, ମୋ ଛୁଆକୁ ମତେ ଦେଇଦିଅ। ଏ ବାବୁ, ତମେ ମଣିଷ ନା ପଥର? ଆରେ ତମର କିଛି ମଣିଷ ପଣିଆ ଅଛି କି ନାହିଁ? ଏ ବାବୁ, ଗୋଟେ ମାର ଅନ୍ତର ବେଦନା କେହି ବୁଝିପାରୁନ ବାବୁ। ତମେ କୋଉ ମାର ପୁଅ ନା? ଆରେ ତମେ କୋଉ ମାର ଝିଅ ନା? ଏଇ ଖୁସି, ଏଇ ଖୁସି 2 ବର୍ଷ 10 ମାସ, ଦୀର୍ଘ 8 ମାସ ଏ ଛୁଆକୁ ପେଟରେ ଧରି ଏ ଚାଳ ଘରେ ପଡ଼ି ରହିଛି ବାବୁ। ଭୋକ ଲାଗିଲେ ଶୁଖିଲା ପାଉରୁଟି ଖାଇଛି ବାବୁ, ଆଉ ଶୀତ ଲାଗିଲେ ଛିଣ୍ଡା ଅଖା ଘୋଡ଼େଇଛି ବାବୁ। ଆଜିକାଲିର ଝିଅମାନେ କେତେ କଣ ନ କରୁଛନ୍ତି, ଛୁଆ ଜନ୍ମ କରି ଡଷ୍ଟବିନ ରାସ୍ତା କରେ ଫୋପାଡ଼ି ଦେଇ ଯାଉଛନ୍ତି। ହେଲେ ବାବୁ, ଏ ଖୁସି ତା କଲାନି ବାବୁ। ଏ ଗୋଟିଏ ମାର ଆଖି ଆଗରେ ତା ଛୁଆକୁ କଣ କରି ମାରୁଛ ତମେ ସବୁ ମରିବ। ଗୋଟେ ମାର ଆଖି ଲୁହରେ ତମେ ଜଳି ପଡ଼ି ପାଉଁଶ ହେଇଯିବ, ଭସ୍ମ ହେଇଯିବ, ତମେ ମାନେ ଭସ୍ମ ହେଇଯିବ।
ଏ ଜାନି, ଶଳା ଅଭିଶାପ ଦେଲାଣି। ସେ ଅଭିଶାପରେ ମୁଁ ଅଭିଶପ୍ତ ହବାକୁ ଚାହେଁନି ଜାନି। କଣ କହୁଛ, ଦେଇଦବା?
ତମକୁ ପାପ ଲାଗିବ, ଦେଇଦିଅ।
ଦେଇଦବା।
ତମେ ଦେଇଦିଅ।
ଛୁଆକୁ ଦେଇଦେଲେ ମୁଁ ତମ ପାଇଁ ପାଣି ଆଣୁଛି ଖୁସି, ତମେ ପୁଅକୁ ଧରିଲ।
ମୋ ଛୁଆଟାକୁ ମାରି ଦେଇଥାନ୍ତେ ଏଇନା। ହେ ବାବା, ତୋର କିଛି ହେଇନି ନା ବାବା? ମୋ ସୋନାଟା, ମୋ ସୋନାଟା।
ଖୁସି, ତମେ ପାଣି ନିଅ। ତମ ରାସ୍ତାରେ ଗାଡି ଚଢିଯିବ, ତମକୁ ସଡ଼କ ପଡିବ, ସଡ଼କ ପଡିବ।
କାହ୍ନା, ଦେଲ ଦେଲ, ମୋ ଛୁଆକୁ ମତେ ଦେଲ।
ନେଲ ନେଲ, ଛୁଆଟାକୁ ନେଲ।
ଏ ବାବା, ଏଇ ତୋର କିଛି ହେଇନି ନା? ତୋର କିଛି ହେଇନି ନା ଧନ? ଏ ବାବା, ଡାକିଦେ ବାବା, ମତେ ଥରେ ମା ବୋଲି ଡାକିଦେ। ଏଇନା ଏଇନା ସେମାନେ ମୋ ଛୁଆଟାକୁ ମାରି ଦେଇଥାନ୍ତେ। ହେ ବାବା, ଏ କାହ୍ନା, ମୋ ଛୁଆର ମୁହଁଟା କଣ ଶେତା ପଡିଯାଇଛି?
ସେ ଡରି ଯାଇଥିବ। ତାକୁ ପେଣ୍ଡୁ ଭଳି ସେ କମ ଖେଳୁଥିଲେ କି? ସେ ତାକୁ ଫିଙ୍ଗୁଥିଲା ଆଉ ସେ ତାକୁ ଫିଙ୍ଗୁଥିଲା। ଦେଖ ଦେଖ, କଣ ହବ, ଦେଖ ଦେଖ।
ଧନ, ଏ ବାବା, ହେ ବାବା, ଆରେ କଥା କହ ବାବା, ମତେ ଥରେ ମା ବୋଲି ଡାକ। ଏ ଧନ, ହେ ହେ ବାବା, କାହ୍ନା।
ହଁ।
ଛୁଆର କିଛି ହଉନି।
ଡରି ଯାଇଥିବ। ସେ କଣ ଖେଳୁଥିଲେ?
ତମେ ଟିକେ ନେଲ ନେଲ, ଦେଖିଲ।
ଏ ଧନ ରେ, କଥା କହୁନୁ। ଏ ଧନ, ସେମାନେ ପଳେଇଗଲେ ରେ, ତୁ ଆଉ ଡରିନି। ଏଠି ତୋ ମାମା ଅଛି ଆଉ ତୋ ବାବା ଅଛି। ଏ ଧନ, କଥା କହୁନୁ।
କାହ୍ନା କିଛି କହିଲା?
ମ୍ୟାଡାମ, ଆମ ଛୁଆର ନିଶ୍ୱାସ ଚାଲୁନି ମ୍ୟାଡାମ।
ତମର ସବୁବେଳେ ଖାଲି ସେଇ ବେକାରିଆ କଥାବାର୍ତ୍ତା, ସବୁବେଳେ ଖାଲି ଥଟ୍ଟା ମଜା। କହିଲେ କଣ ନା ଛୁଆର ନିଶ୍ୱାସ ଚାଲୁନି। ଏ ମତେ ଦିଅ, ମୁଁ କହିଲେ କଣ ନା ନିଶ୍ୱାସ ଚାଲୁନି। ଏ ବାବା, ଏ ବାବା, ଉଠିଯା ବାବା। ଆରେ କଥା କହ, ମତେ ଥରେ ମାମା ବୋଲି ଡାକ। ଆରେ ମୁଁ ତ ମାମାରେ ଧନ। ଆରେ ଟିକେ କାନ୍ଦିଦେ, ଆରେ ଟିକେ କାନ୍ଦିଦେ ବାବା।
ଏ ଧନ, ଆରେ କଥା କହରେ ଧନ। ଆରେ ତୁ ତୋର ନୁହଁରେ, ତୁ ହଜି ଯାଇଥିବା ଅନ୍ଧାର ରାତିର ପୁନେଇ ଜହ୍ନରେ ଧନ। ଏ ଧନ, ତୁ ଦୁଇଟି ପରିବାରକୁ ଗୋଟିଏ ରଜୁରେ ମିଶେଇବାର ଗୋଟିଏ ମାଧ୍ୟମରେ ଧନ। ଏ ଧନ, ଆରେ କଥା କହୁନୁ କାହିଁକି? ଆରେ କଥା କହୁନୁ କାହିଁକି?
କାହ୍ନା, ଏ କାହ୍ନା, ଏ କାହ୍ନା, ଛୁଆ କିଛି କହିଲା? ଏ କାହ୍ନା, ଛୁଆ କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? ଆରେ ତମେ କିଛି କହୁନ କାହିଁକି?
କହିଲ କେଶବ ଯେ ମଥୁରାକୁ ଗଲା, ଗଲା ପୁତ୍ର ଆଉ କେବେ ବାହୁଡ଼ି ରହିଲା।
ହେ କାହ୍ନା, ଆରେ ତମେ କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ? ହେ କାହ୍ନା, ଆରେ କିଛି କହୁନ କାହିଁକି?
କହିଲେ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ପୁରକୁ ମାରିଦେଲା।
ଏ କାହ୍ନା, ଆରେ କଣ ହେଇଛି? ଆରେ କଣ ହେଇଛି ମୋ ପୁଅର? ମୁଁ ପରା ତତେ କଣ ପଚାରୁଛି, ତୁ ମୂକ ହେଇଗଲୁ ନା ବଧିର ହେଇଗଲୁ?
ବାବୁ, ଆମ ପୁଅକୁ ମାରିଦେଲେ ବାବୁ, ଆମ ପୁଅକୁ ମାରିଦେଲେ।
ଆରେ କୋଉମାନେ ମାରିଦେଲେ?
ଆଉ ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ଦି ଜଣ ଆସି ଆମ ଛୁଆଟାକୁ ମାରିଦେଲେ।
ନା! ଏ ବାବା, ତୋ ବାବା ଡାକୁଛି ରେ। ଏ ଶୁଭୁନି? ଏ ବାବା, ଆଖି ଖୋଲ। ତୋତେ ଡାକୁଛି ରେ ବାବା, ତୋ ବାବା ଡାକୁଛି। ଉଠ ରେ, ଉଠ ରେ ବାବା।
ମତେ ଲାଗୁଛି ଆମ ସେ ରାଧାର କଣ୍ଠସ୍ୱର ଲାଗୁଛି ବାବୁ। ସିଏ ବୋଧେ ଆମ ଘରକୁ ଆସିଥିଲା ବାବୁ, ଆମ ରାଧାର କଣ୍ଠସ୍ୱର ଭଳି ଶୁଭୁଥିଲା।
ଏ କାହ୍ନା!
ବାବୁ।
ଆରେ ସିଏ ମାରିଦେଲେ ନା ତୁ ମାରିଦେଲୁ? ଆରେ ତୁ ବି ବଦଳି ଗଲୁ। ହଁ, ବଦଳିବୁନି କେମିତି? ଆରେ ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଉଛୁ, ବଦଳିବୁନି କେମିତି? ଆରେ ସୁନ୍ଦରୀ ନାରୀର ପସନ୍ଦ ଯେତେବେଳେ ମୁନି ଋଷିମାନେ ବଦଳି ଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ ନା। ତା ଛଡ଼ା ଏଠି ତତେ ବାରଣ କରିବାକୁ କେହି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହର ରଙ୍ଗ ବଦଳାଇବାର ଅଧିକାର ତୋର ଅଛି। ତା ହାତରେ ଶଙ୍ଖା ଦେଇଛୁ ମାନେ ତା ଦେହରେ ନାଗ ସାପ ପରି ଗୁରେଇ ହେବାର ଅଧିକାର ତୋର ଅଛି। ତା ବେକରେ ମଙ୍ଗଳସୂତ୍ର ଦେଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାହିର କରିବାର।
ବାବୁ, ଆପଣ କଣ ପାଗଳ ହେଇଗଲେ?
ବିନୟ, ଚୁପ୍ ହେଇଯାଅ କହୁଛି। ଆରେ ଚୁପ୍ ହେଇଯାଅ ତମେ।
ଚୁପ୍ ହେଇଯାଅ। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷ ମିଳନ ଭିତରେ ମୋର ଏଇ ଛୁଆଟା କଣ ଏମିତି ବାଧା ସୃଷ୍ଟି କଲା ଯେ ତମେ ଦି ଜଣ ଯେତେବେଳେ ତାକୁ ମାରିଦେଲ, ମାରିଦେଲ ତାକୁ।
ଚୁପ୍ ହେଇଯାଅ କହୁଛି। ଆମେ ଆମ ଛୁଆକୁ ମାରି ଦଉ କି ବଞ୍ଚେଇ ରଖୁ, ଏ କଥା କହିବାକୁ ତମେ କିଏ?
ବାପା ସୃଷ୍ଟିକର୍ତ୍ତା।
ବାବୁ, ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁ ଠାରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କୋଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ ବାବୁ। ହେଲେ ଯିଏ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକୁ ଆକର୍ଷିତ କରି ଦୈହିକ ଯୌନ ଭିକ୍ଷୁ।
ତମେ କଣ ଏ ଦୁନିଆର ଶ୍ରେଷ୍ଠ ନାରୀ? ଆରେ, ଏ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ବୋଲି ଜାଣି ଦ୍ୱିତୀୟ ସମୟରେ ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ? ସାବିତ୍ରୀ ନା ଗୌରୀ? ଆରେ ଚୁପ୍ କର, ତୁ ଚୁପ୍ କର ବେଇମାନ। ତୁ ବି ବଦଳି ଗଲୁ। ଆରେ, ତୁ ବା କେମିତି ଜାଣିବୁ ଗୋଟେ ବାପର କୋହ କଣ? କାହିଁକି ନା ତୁ ତ ଗୋଟେ ଜାରଜ ଛୁଆ ନା, ଯାହାକୁ ମୋ ମା ରାସ୍ତା କରୁ ଉଠେଇ ଆଣିଥିଲା। ଆରେ, ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ଯିଏ ନିଜେ ଜାଣିନି ତା ବାପା କିଏ।
ମୁଁ ମାନୁଛି ବାବୁ, ମୁଁ ମାନୁଛି। ଏ ବାପା ମା ନଥିବା ଏ କାହ୍ନା ତମକୁ କହୁଛି ବାବୁ। ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ମୁଁ ସବୁ ବୁଝିଛି ବାବୁ। ହେଲେ ବାବୁ, ମୁଁ ତମ ପରି ବେଇମାନ ନୁହେଁ ବାବୁ। ଗୋଟେ ଝିଅକୁ ଭଲ ପାଇ ତାର ସର୍ବସ୍ୱ ଲୁଟି ସାରିଲା ପରେ ତାକୁ ଅଧା ବାଟରେ ଛାଡ଼ି ଦେଇ ଆସିବ, ତମ ପରି ମୁଁ ସ୍ୱାର୍ଥପର ନୁହେଁ ବାବୁ, ତମ ପରି ମୁଁ ସ୍ୱାର୍ଥପର ନୁହେଁ।
କଣ କହିଲୁ? ମୁଁ ବେଇମାନ? ମୁଁ ସ୍ୱାର୍ଥପର? ଗୋଟେ ଚାକର ସହିତ ମୁଁ କଥା କହିବୁ? ଏତେ ସାହସ ତୋର? ଆବେ, ଏତେ ସାହସ!
ବିନୟ, ବିନୟ, କାହ୍ନାକୁ ଛାଡ଼ିଯାଅ କହୁଛି। ବିନୟ, ପାପ ହବ, ଛାଡ଼ିଯାଅ କହୁଛି। ବିନୟ!
ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଲୁ? ଓହୋ, ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନାଇଁ? ଆରେ, ମୋ ଛୁଆଟା ତୁ ଜନ୍ମ ଦେଇ ମାରିଦେଲୁ, ଶେଷରେ ମୋ ଉପରେ ହାତ ଉଠେଇଲୁ। ତତେ ବି ଭାଇ ଛାଡ଼ିବିନି, ମାରିଦେବି।
ବିନୟ,
ଜୀବନରେ ମାରିଦେବି, ମାରିଦେବି ତତେ।
ଆମେ କଣ ପଥର ହେଇଗଲା ବାବୁ?
ଆବେ ଚୁପ୍ କର। ତୋର ଏତେ ସାହସ, ଛାଡ଼! ମୋ ପ୍ରେମିକା ମୁଁ ମାରେ କି ମାରୁ ମାରୁ ମାରିଦିଏ, ଏକଥା କହିବାକୁ ତୁ କିଏ?
ଖୁସି ମୋ ସ୍ତ୍ରୀ, କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି, ସେ ମୋ ସ୍ତ୍ରୀ। ବାବୁ, ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇଲେ ସବୁ ଠିକ ହେବନି, ପରିସ୍ଥିତି କିଛି ଠିକ ହେବନି ବାବୁ।
ଆରେ, କଣ କରିବୁ? କଣ କରିବୁ ତୁ? କଣ କରିବୁ?
ସେଦିନ ଦ୍ରୌପଦୀକୁ ହାତ ଦେଇଥିଲା ବୋଲି ଭୀମ ଦୁଶାସନ ଯାହା କରିଥିଲେ, ମୁଁ ତମର ଠିକ ସେୟା କରିଦେବି। ତମ ହାତକୁ ଉପାଡ଼ି ଫୋପାଡ଼ି ଫୋପାଡ଼ି ଦେବି ଜାଣେ।
ହାରିଗଲି, ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଈଶ୍ୱରଙ୍କ କୂଟ ଚକ୍ରାନ୍ତ ପାଖରେ। ସମସ୍ତ ସମସ୍ତଙ୍କ ପାଖରୁ ମୋତେ ଦୂରେଇ ଦେଲେ, ଖାଲି ବାକି ରହିଲା ଏଇ ମରଣ। ଦେଖୁଛି କେତେ ଦିନ ମୁଁ ତା ସହିତ ଚାଲି। ତମେ ଦି ଜଣ ଖୁସିରେ ରୁହ, ଖୁସିରେ ରୁହ କାହ୍ନା ସାହେବ, ଖୁସିରେ ରୁହ ଖୁସି ମ୍ୟାଡ଼ାମ। ମତେ କ୍ଷମା କରିଦବ, ମୁଁ ଆସୁଛି।
ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ଯେବେଠାରୁ ତମର ହେଇସାରିଛି।
ପୁଅ କହିଲା, ଖୁସିକି ତା ଶାଶୁଘର ଲୋକେ ଘରୁ ବାହାର କରିଦେଇଛନ୍ତି, ତା ସ୍ୱାମୀକୁ ଧରି ଏଇ ବସ୍ତିରେ କୋଉଠି ରହୁଛି। ପାଖ ଦୋକାନୀ କହିଲା, ଏଇଟା ଖୁସିର ଘର, କାହିଁ ତ କେହି ଦେଖାଯାଉନାହାନ୍ତି, ଦେଖି ଡାକିବା। ଖୁସି, ଖୁସି! ଖୁସି, ତମେ ଏଇଠି ଠିଆ ହେଇଛ, ମୁଁ କହୁଛି ଘରେ କେହି ନାହାନ୍ତି। ଖୁସି, ମୋ ଉପରେ ରାଗିଛୁ?
ଖୁସି, ହଉ ରାଗିନା, ଛାଡ଼ ସେ କଥା। ତୁ ମୋତେ ମେଡିକାଲ ଦେଖା କରିକି ଯାଇଥିଲୁ, ତୋ ଭାଉଜ ମୋ ସହିତ ଦେଖା କରିଦେଲାନି, ସେଥିପାଇଁ ତୋ ଭାଉଜକୁ ମୁଁ କେତେ ଗାଳି କରିଛି। ଏ ଖୁସି, ତୋର ଗୋଟେ ପୁଅ ହେଇଛି, ମୁଁ ଶୁଣିଛି ତୋର ଗୋଟେ ପୁଅ ହେଇଛି। ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଏ ଉଣ୍ଡି, ମୋ ଭଣଜାକୁ ମୋ କୋଳକୁ ଟିକେ ଦେ। ଆରେ ଦେ ଟିକେ। ଆରେ ବାह, ବଢିଆ ଗୋରାଟେ ହେଇଛି। ମହାପାତ୍ର ବଂଶର ଉତ୍ତରଦାୟକ, କୋଟିପତିର ଛୁଆ, ସୁନ୍ଦର ଦିଶିବାଟା ଭାରି ସ୍ୱାଭାବିକ।
ଏ ଭାଇ, ତୋ ଭଣଜାଟା ଆଜି ବେଶୀ ସୁନ୍ଦର ଦେଖାଯାଉଛି ଲୋ।
ଏବେ ଦେଖାଯାଉଛି? ମୋ ଭଣଜା ମୋ ପାଖକୁ ଆସୁ ଆସୁ ହାଂସୁରା ହେଇଗଲା ନା କଣ?
ବାବୁ, ବଞ୍ଚିଲା ଛୁଆର ଜୀବନ ଚାଲିଗଲା ପରେ ବାବୁ ଯେମିତି ଦେଖାଯାଏ।
ନା!
ଭାଇ, ତୁ ଯୋଉ ଛୁଆକୁ କୋଳରେ ଜାବୁଡ଼ି ଧରିଛୁ, ତୁ କଣ ଜାଣିପାରୁନୁ ତା ନିଶ୍ୱାସଟା ଚାଲୁଛି ନା ଚାଲୁନି?
ଏଇ! ତୁ ସେମିତି କହିବୁନୁ, ମୋ ନିଶ୍ୱାସଟା ବାଟ ମଣା ହେଇଯିବ।
ବାବୁ,
ମୋ ପ୍ରଶ୍ୱାସଟା ଫୁସଫୁସକୁ ଯିବାକୁ ମନା କରିଦବ।
ଭାଇ, ସେମାନେ ଆସି ମୋ ଛୁଆକୁ ମାରିଦେଲେ।
ହଁ ବାବୁ, ଏଇ ଟିକେ ପୂର୍ବରୁ ରାହା ଛାଡ଼ି କାନ୍ଦୁଥିଲା। ତା ମା ଯେତେ ବୁଝେଇଲେ ବି ସେ କାନ୍ଦ ବନ୍ଦ କରୁନଥିଲା ବାବୁ। ହେଲେ ମୁଁ ବାବୁଙ୍କର ସେଇ ଗୋଟିଏ ବଦଲା ଗୀତ ବୋଲିଛି କି ନାହିଁ, କାନ୍ଦ ବନ୍ଦ କରିଦେଲା ବାବୁ, କାନ୍ଦ ବନ୍ଦ କରିଦେଲା।
ଏ ଟୋକା, ତୋ ମା ଯୋଉ ଗୀତ ଗାଉଥିଲା ସେଇ ଗୀତଟା ମୋ ଗୀତ। ମୁଁ ପିଲାଦିନେ ଗାଉଥିଲି ସେ ଗୀତ। ତୋ ବାପା ସେ ଗୀତ ଗାଉଥିଲା, କାନ୍ଦ ବନ୍ଦ କରିଦେଲୁ। ତୋ ମାମୁଁ ସେ ଗୀତ ଗାଉଛି, ଥରୁଟେ ଶୁଣିଦେ ରେ ଧନ, ଥରୁଟେ ଶୁଣିଦେ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରୁ ସୂତା ତୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୋ ହାତରୁ ସୂତା ତୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ପାଏ ଲୁହ ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୋ ଟୋପାଏ ଲୁହ ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ମୋ ଭଣଜା କାନ୍ଦିଲା, ମାମୁଁ ଘର ଖାଇ ମୋ ଭଣଜା କାନ୍ଦିଲା।
ଦେଖୁଛି, ଆମ ପୁଅ କାନ୍ଦିଲା ନା?
ଦେଖ, ଆମ ପୁଅ କାନ୍ଦିଲା, ଆମ ପୁଅ କାନ୍ଦିଲା। ଦେଖିଲ କାହ୍ନା, ଆମ ପୁଅଟା କେମିତି କାନ୍ଦି ଉଠିଲା। ମୋ ଭାଇ ଆଜି ମୋ ପୁଅକୁ କେମିତି ବଞ୍ଚେଇ ଦେଲା। ଦେଖିଲ ନା, ସେଦିନ ଏଇ ଭାଇ ପାଇଁ ମୁଁ ଜିଅନ୍ତା ଶୁଦ୍ଧି ହେଇଯାଇଥିଲି, ହେଲେ ମୋର ଏଇ ଭାଇ ଆଜି ପୁଣି ଥରେ କେମିତି ମୋ ପୁଅକୁ ବଞ୍ଚେଇ ଦେଲା। ଏମିତି ଭାଇକୁ କହନ୍ତି।
ଏମିତି ଭାଇ ଜଗତେ ନାହିଁ।
କାହ୍ନା, ଏଥର ନିଅ ପୁଅକୁ, ତମେ ନିଅ। ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ଦେଇଦବ, ଦେଇଦବ ତମେ ସେଇମାନଙ୍କୁ। ଭାଇ, ଚାଲ, ଆମେ ଏଥର ଘରକୁ ଯିବା। ଚାଲ ଭାଇ, ଚାଲ।
ଆଉ ତ ପୁଅ।
କାହ୍ନା, ଦେଖୁଛ ତ ସେମାନେ କେମିତି ମୋ ପୁଅଟାକୁ ଏଇନା ମାରି ଦେଇଥାନ୍ତେ।
ମ୍ୟାଡାମ,
ମୁଁ ଆଉ ତାକୁ ମୋ ପାଖରେ ରଖିବାକୁ ଚାହୁଁନି। ତମେ ନେଇଯାଅ, ସେଇମାନଙ୍କୁ ଦେଇଦବ। ଚାଲ ଭାଇ, ଯିବା, ଚାଲ।
ଆଉ ତ
ମ୍ୟାଡାମ, ତମେ ଚାଲିଗଲେ
ପୁଅ ଯୋଉମାନଙ୍କର ମୁଁ ଆଜି ସେଇମାନଙ୍କୁ ଫେରେଇ ଦେଇଛି। ମୋର ଯାହା କର୍ତ୍ତବ୍ୟ ଥିଲା ମୁଁ ଆଜି କରିଦେଇଛି। ମୋର କିଛି ଦରକାର ନାହିଁ।
ମ୍ୟାଡ଼ାମ, ଏ ଛୁଆଟା ଚାଲିଲେ ମୁଁ ତମେ କୁଆଡ଼େ ଚାଲିଯିବ ମ୍ୟାଡ଼ାମ? ତମେ କୁଆଡ଼େ ଚାଲିଯିବ?
ମୁଁ ମୋ ଘରକୁ ଚାଲିଯିବି କାହ୍ନା। ପୁଅ ଯୋଉମାନଙ୍କର ତମେ ସେଇମାନଙ୍କୁ ଫେରେଇ ଦବ, ଫେରେଇ ଦବ ସେଇମାନଙ୍କୁ। ମୋ ଜୀବନରେ ଯାହା କିଛି ଥିଲା ମୁଁ ଆଜି ସମସ୍ତଙ୍କୁ ସବୁ କିଛି ଫେରେଇ ଦେଲି। ଖାଲି ବାକି ଯାହା ମୁଁ ତମକୁ କିଛି ଦେଇପାରିଲିନି, କିଛି ଦେଇପାରିଲିନି।
ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ସେଇଠି ଘର। ଆମେ କ'ଣ ଏତେ ବଡ଼ ଅମୂଲ୍ୟ ସମ୍ପତ୍ତିକୁ ସାଇତି ରଖିପାରିବା? ଏ ଖୁସି, ମୁଁ ତ ଭାଉଜିକି କଥା ଦେଇ ଆସିଛି, ସବୁ ଜିନିଷପତ୍ର ସାଇତି ରଖିଥିବ, ଆମେ କାଲି ସକାଳୁ ସକାଳୁ ସହର ଛାଡ଼ି ପଳେଇ ଯିବା। ଚାଲ ଖୁସି, ଚାଲ।
ମ୍ୟାଡ଼ାମ, ମୁଁ ମାନୁଛି ମ୍ୟାଡ଼ାମ, ମୋର ବାପା ମାର ପରିଚୟ ମୁଁ ଜାଣିନି ମ୍ୟାଡ଼ାମ। ମୋ ବାପା କିଏ, ମୋ ମା କିଏ, ତାର ପରିଚୟ ଜାଣିନି ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, କେବଳ ଏ ଛୁଆଟା ପାଇଁ, କେବଳ ଏ ଛୁଆଟା ପାଇଁ ମୋ ବାବୁ ମୋ ମାକୁ କଥା ଦେଇଥିଲି ମ୍ୟାଡ଼ାମ। କ'ଣ ଦେଇଛି ମୁଁ ତମକୁ? ତମେ ଘରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥାଏ, ପର ଲୋକଟେ ଭାବି ତମ କାନରେ ମୁଁ ହାତ ମାରି ଦେଇଛି ମ୍ୟାଡ଼ାମ। କ'ଣ ଦେଇଛି ମ୍ୟାଡ଼ାମ? ଗୋଟିଏ କଥା କହିବି, ଆପଣ ଖରାପ ଭାବିବେନି ତ?
ନାଇଁ କାହ୍ନା, ମୁଁ ଜମା ଖରାପ ଭାବିବିନି। କଣ କହିବାର ଅଛି କହୁନା।
ମ୍ୟାଡ଼ାମ, ବାବୁଙ୍କ ଘର ଛାଡ଼ି ଆସି ତମ ପାଖେ ଯେବେ ରହିଲି, ମୋତେ ବେଳେବେଳେ କାହିଁକି ଖୁସି ଲାଗେ। ଏ କଥା ତମ ଏଣ୍ଡୁଅ ଭାଇକି ପଚାରିଲି, ଆଉ ତମ ସେ ଏଣ୍ଡୁଅ ଭାଇ ମୋତେ କହିଲା ମୁଁ କାଳେ ତମକୁ ଭଲ ପାଉଛି।
ଦୁନିଆ।